Sahu, CMD, Stalwart Projects Private Limited, now also Sahu Hotels Private Limited, ଯଯାତି Hotel.
ଆଚ୍ଛା, ଏ କେତେ ବର୍ଗ ଫୁଟ ହେଇଛି? କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି? କନଫରେନ୍ସ ହଲ୍ ଅଛି କି ନାହିଁ? ତାପରେ ହୋଟେଲର କ'ଣ କେମିତି ରେଟ୍ ରହିଛି? ତା ସହିତ ପ୍ରିପାରେସନ୍, ଖାଇବା ପିଇବା କ'ଣ ସବୁ?
ଟୋଟାଲ ପ୍ଲଟ୍ ଏରିଆ ହେଉଛି 32,000 ସ୍କୋୟାର ଫିଟ୍ ଆଉ କନଷ୍ଟ୍ରକ୍ସନ୍ ହେଇଛି 15,000 ସ୍କୋୟାର ଫିଟ୍, ତିନିଟା ଫ୍ଲୋର୍। ସେଇଥିରେ ଆମର 40ଟା ରୁମ୍ ଅଛି। ସେଇ ଭିତରେ ସୁଟ୍ ଅଛି ଛଅଟା ଆଉ 15ଟା ଡିଲକ୍ସ ଆଣ୍ଡ 15ଟା ଆପଣଙ୍କର ଅଦର୍ସ। ଆଉ ସବୁ ବର୍ଗର ଲୋକଙ୍କୁ ଫିଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ଫିଟ୍ ହେଇଯିବେ। ମାନେ ବଜେଟ୍ ହୋଟେଲ ଯେଉଁ କହନ୍ତି, ସେ ବଜେଟ୍ ଷ୍ଟେସନଟା ପାଖରେ ତ ବଜେଟ୍ ହୋଟେଲ କରି ଦେଇଛୁ।
ଷ୍ଟେସନଟା ପାଖ ରହୁଛି।
ସାର୍, ଏଇଟା କିଛି ରେଷ୍ଟୁରାଣ୍ଟର ଫ୍ୟାସିଲିଟି ରହିବ ନା କେବଳ?
ହଁ, କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଅଛି, ପ୍ଲସ୍ ରେଷ୍ଟୁରାଣ୍ଟ ଅଛି। Restaurant, all room service, everything is available. ଆଉ ଆମର ଏଠି ବାଙ୍କ୍ୱେଟ୍ ହଲ୍ ଦୁଇଟା ଅଛି, ଯେଉଁଟାକି 5000 square feet banquet hall that will serve as meeting and others.
ବହୁତ ହୋଟେଲ ଅଛି। ଆପଣଙ୍କର ଏଇ ହୋଟେଲରେ କିଛି ଅଲଗା ଫ୍ୟାସିଲିଟି ମିଳିବ କି କଷ୍ଟମରମାନଙ୍କୁ?
ହଁ, ଡେଫିନେଟଲି। ଏଇଟା ଲୋକେସନାଲ୍ ଆଡ଼ଭାଣ୍ଟେଜ୍ ସହିତ ଆମେ ଗୋଟେ ସ୍ପେଶିଆଲ୍ ସର୍ଭିସ୍ ଦେବୁ। ଯେମିତି ରିଅଲ୍ ଇଷ୍ଟେଟ୍ ମାର୍କେଟ ଆମେ ସର୍ଭିସ୍ ଦେଇକି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛୁ, ସେମିତି ହୋଟେଲ ଇଣ୍ଡଷ୍ଟ୍ରି ଆମେ ପଶି ସେଇ ସର୍ଭିସଟା ଦେବୁ। କଷ୍ଟମର ସର୍ଭିସ୍ ଆର ଫୋକସ୍।
ମାଷ୍ଟର କ୍ୟାଣ୍ଟିନ୍ ଛାତି ଉପରେ ଯଯାତି ହୋଟେଲ ବହୁତ ପୁରୁଣା ହୋଟେଲ। ଆପଣ ଆକୁ ନବକଳେବର କରିଛନ୍ତି ଆଜି। ତ ଏଇ ହୋଟେଲକୁ ନେଇକି ଯେଉଁମାନେ କଷ୍ଟମର ଅଛନ୍ତି, କ'ଣ କହିବେ?
ସାର୍, ମୁଁ ସମସ୍ତଙ୍କୁ welcome କରୁଛି। ଏନ୍ଜୟ ଦେଖନ୍ତୁ ଆଉ ହୋଟେଲ ଇଣ୍ଡଷ୍ଟ୍ରି ସର୍ଭିସ୍ ଦେଖନ୍ତୁ, what is the difference from others.
Service ବହୁତ ଭଲ, ନିଶ୍ଚୟ ଅଲଗା ହୋଟେଲ ଠାରୁ ବହୁତ ଭଲ ସର୍ଭିସ୍ ପାଇବେ, କାହିଁକିନା ଏଇଟା ଏବେ ନୂଆ ହେଇଛି ଆମର। ଆଉ ସର୍ଭିସ୍ ନିଶ୍ଚୟ ଭଲ ପାଇବେ ଆଉ ଆପଣମାନେ ନିଶ୍ଚୟ ସନ୍ତୁଷ୍ଟ ହେଇକି ଯିବେ ହୋଟେଲରୁ। ତାପରେ ଆପଣ ଫ୍ୟାମିଲି ସହ ଆସିକିରି ଏନ୍ଜୟ କରିପାରିବେ, ରହିପାରିବେ।
ରୁକ୍ମିଣୀ ନାଁ ଆମର। ଯଯାତି ହୋଟେଲ ବହୁତ ପୁରୁଣା ହୋଟେଲ। ତାକୁ ପୁଅ ନେଇକି ପୁଣି ନୂଆ ମଡ଼େଲ କରିଛି। ଆଉ ଆପଣମାନଙ୍କୁ ଦେଖନ୍ତୁ ଯଦି ଆଉ ସର୍ଭିସିଂ କେମିତି ଲାଗୁଛି, ଆପଣମାନେ କେମିତି ପାଉଛନ୍ତି ତା'ର ମାନେ ସବୁ। ପରେ ଆପଣ ଆପଣଙ୍କ ଫ୍ୟାମିଲି ଧରିକି ବି ଆସିବେ।
ଆଜ୍ଞା, ଏତେ ବଡ଼ ହୋଟେଲରେ ଆଜି ନବକଳେବର ହେଇଛି, ମାଷ୍ଟର କ୍ୟାଣ୍ଟିନ୍ ଛାତି ଉପରେ ହୋଟେଲଟା ହେଇଛି, କଷ୍ଟମରଙ୍କୁ କ'ଣ କହିବେ?